ବିଦାୟ ନେଉଛନ୍ତି ବିଘ୍ନହର୍ତ୍ତା ପ୍ରଭୁ ଶ୍ରୀ ଗଣେଶ। ଆହୁରି ଗୋଟେ ବର୍ଷକୁ ଅପେକ୍ଷା। ତେବେ ଗଣେଶଙ୍କ ଆବାହନ ପରେ ଏବେ ସବୁଆଡ଼େ ପ୍ରଭୁଙ୍କ ବିସର୍ଜନ ପର୍ବ ଚାଲିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କାମଠଣା ଅଧୀନସ୍ଥ ବୋରଭଟା ଗ୍ରାମରେ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଆଦ୍ୟ ଦେବ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜାୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସ୍ଥାନୀୟ ଯୁବକମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜୋତ୍ସବ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ସମସ୍ତ ସଭ୍ୟମାନେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ନେଇ ନିଜ ଓ ସମାଜର ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ନୂଆଖାଇ ଦିନ ସମୂହ ଜୁହାର ଭେଟ କାର୍ଯ୍ୟକ୍ରମ କରାଯାଇଥିଲା। ବୁଧବାର ଶ୍ରୀ ବିଘ୍ନରାଜ ଗଣେଶଙ୍କୁ ଶୋଭାଯାତ୍ରାରେ ନେଇ ଗ୍ରାମ ପରିକ୍ରମା କରି ସ୍ଥାନୀୟ ଖଲିଆବନ୍ଧଠାରେ ବିସର୍ଜନ କରାଯାଇଥିଲା ଏବଂ ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆଗମନ କରିବା ପାଇଁ ଆମନ୍ତ୍ରଣ କରାଯାଇଥିଲା। ତେବେ ଏହି ପୂଜା ପରିଚାଳନାରେ କେଦାର ଶଙ୍କର, କିଷାନ, ଦିନେଶ ଚୂଡ଼ା, ବସନ୍ତ, ରୋହିତ, କାର୍ତ୍ତିକ, କୁବେର, ଗୋକୁଳ, ଆର୍ତ, ସୁମନ୍ତ ଓ ବିସି ପ୍ରମୁଖ ଉପସ୍ଥିତ ରହି 5 ଦିନ ବ୍ୟାପୀ ପୂଜା କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।